ପାଠ ପଢ଼ିବାକୁ ଘର ଛାଡ଼ିଥିଲେ, ପୀଡ଼ିତା ହୋଇ ଉଦ୍ଧାର ହେଲେ। ଛୋଟ ଝିଅଟିଏ ଦୁଇ ଦୁଇ ଥର ନବୋଦୟ ପାଇଥିଲେ। ଇଚ୍ଛା ଥିଲା ଡାକ୍ତର ହେବାକୁ, ହେଲେ ସ୍ୱପ୍ନ ସାକାର କରିବାରେ ପ୍ରଥମେ ବାଧକ ସାଜିଥିଲେ ମଦୁଆ ବାପା। ବାପା ମାଙ୍କ ସହଯୋଗ ନ ପାଇ ଆଗକୁ ବଢ଼ିବାର ଇଚ୍ଛା ନେଇ ଘରୁ ପାଦ କାଢ଼ିଥିଲେ। ବାରିପଦାରୁ ବାଲେଶ୍ୱର, ଆଉ ତାପରେ ଭୁବନେଶ୍ୱର, ସେଠାରୁ ଖୋର୍ଦ୍ଧା ଜିଲ୍ଲା ବାଣପୁର। ଆଉ ଏହି ଯାତ୍ରା ଭିତରେ ପାଠପଢ଼ା ସ୍ୱପ୍ନ ନେଇ ଘରୁ ବାହାରିଥିବା ନାବାଳିକାଙ୍କ ସହ ଯାହା ସବୁ ଘଟିଗଲା ତାହା ଶୁଣିଲେ ମୁଣ୍ଡ ଲଜ୍ଜାରେ ନଇଁଯିବ।
ପ୍ରତ୍ୟେକ ଦିନ ଅଲଗା ଅଲଗା ଲୋକ ଆସିବେ, ଯଦି ନ ରାଜି ହେଲି ତାହେଲେ ମୋତେ ନିଶା ଏକା ଦେଇଦେବେ, ଇଞ୍ଜେକ୍ସନ୍ ଏକା ଦେଇଦେବେ। ତାପରେ ବହୁତ ଖରାପ ବ୍ୟବହାର କରିବେ, ଚେଙ୍କା ଦେବେ, ଯଦି ନ କଥା ହେବେ ଚେଙ୍କା ଦେବେ, ମାରପିଟ ସବୁ।
ଶିକ୍ଷାର ଆଲୁଅ ଖୋଜି ଖୋଜି ଘର ଛାଡ଼ି ବାରିପଦା ଷ୍ଟେସନ ପଳାଇଥିଲେ ନାବାଳିକା। ପାଠ ପଢ଼ାଇବାକୁ କହି ନାବାଳିକାଙ୍କୁ ଫାଶରେ ଫସାଇ ଦେଇଥିଲା ଜଣେ ଆମ୍ବୁଲାନ୍ସ ଡ୍ରାଇଭର। ତାପରେ ଠିକଣା ବଦଳି ଚାଲିଲା। ବାରିପଦାରୁ ବାଲେଶ୍ୱର, ଆଉ ତାପରେ ଭୁବନେଶ୍ୱର, ସେଠାରୁ ଚିଲିକା ବାଣପୁର। ବାଣପୁରରେ ଯାହା ସବୁ ଘଟିଲା ତାହା କେବେ କଳ୍ପନା କରିନଥିବେ ନାବାଳିକା। ପ୍ରତ୍ୟେକ ଦିନ ରାତିରେ କୁନି ଝିଅ ସହ ହୁଏ ପାଶବିକ ଅତ୍ୟାଚାର। ଦିନେ କି ମାସେ ନୁହେଁ, 6 ମାସ ଧରି ଦୁଷ୍କର୍ମର ଶିକାର ହେବା ପରେ ମୁକୁଳିବାକୁ ମନସ୍ଥ କରିଥିଲେ। କଳେ ବଳେ କୌଶଳେ ସେଠାରୁ ଖସି ଟ୍ରେନ୍ ଯୋଗେ ଭୁବନେଶ୍ୱରରୁ ମୟୂରଭଞ୍ଜ ଯିବା ବାଟରେ ପୋଲିସ ହାବୁଡ଼ରେ ପଡ଼ିଥିଲେ। ସେଠି ପୋଲିସ ପାଖରେ ଅଭିଯୋଗ ଥିଲା, ବାରମ୍ବାର ଦୁଷ୍କର୍ମର ଶିକାର ହୋଇଥିବା କୁନି ଝିଅକୁ ଆଡ଼େ ଯୁବତୀ ଚାଲାଣ କରୁଥିଲେ। କିନ୍ତୁ ଭଗବାନ ଏତେ ନିଷ୍ଠୁର ନୁହନ୍ତି। ବାଲେଶ୍ୱର ନାରୀ ସଂଘ ସଭାପତି ଗୋପାମୁଦ୍ରା ମହାପାତ୍ର କାଉନସେଲିଂ କରିବା ପରେ ଜଣାପଡ଼ିଲା ନାବାଳିକା ନିଜେ ବାରମ୍ବାର ଦୁଷ୍କର୍ମର ଶିକାର ହୋଇଛନ୍ତି।
ମୁଁ 15 ଦିନ ଧରିକି ଦେଖିଲି ଝିଅଟି ଖାଲି ଛଳଛଳ ଆଖି ହେଇକି ତା ଆଖିରୁ ଧାର ଧାର ଲୁହ ବୋହି ଯାଉଥିବ। ଆଉ ତାପରେ ପୋଲିସକୁ ଦିନେ ପଚାରିଲା ବେଳକୁ ସେ କହିଲା, ମ୍ୟାଡ଼ାମ୍, ଇଏ ସବୁ ଝିଅମାନଙ୍କୁ ଟ୍ରାନ୍ସଫର କରୁଛୁ ଏଠୁ। କାହିଁକିନା ମୋର ଦୀର୍ଘ ଦିନର ଯେଉଁ ଅଭିଜ୍ଞତା, ସେ ଝିଅଟିକୁ ଦେଖିଲି, କାହିଁକିନା ଯିଏ ନିଜେ ବସିକି କାନ୍ଦୁଛି। ତାପରେ ମୁଁ ତାକୁ ଡାକିକି ପଚାରିଲି, ତା ପାଖରୁ ସବୁ ଶୁଣିଲା ପରେ ମୁଁ ସ୍ତବ୍ଧ ହେଇଯାଇଥିଲି।
ପୁରା ଘଟଣାର ମାଷ୍ଟର ମାଇଣ୍ଡ ଥିଲେ ଜଣେ ଶିକ୍ଷୟିତ୍ରୀ। ଗୁରୁମାର ଗାରିମା ବଜାୟ ରଖିବା ବଦଳରେ ଛାତ୍ରୀଙ୍କ ଜୀବନରେ ସାଜିଥିଲେ ରାଣୀ ମହୁମାଛି। ମୟୂରଭଞ୍ଜ ପୋଲିସ ନାବାଳିକା ଦୁଷ୍କର୍ମ ଘଟଣାର ତଦନ୍ତ କରି ଶିକ୍ଷୟିତ୍ରୀ ଟୁନି ଦାସ, ତାଙ୍କ ଭାଇ ପୂର୍ଣ୍ଣ ଦାସ ଓ ସମ୍ପୃକ୍ତ ଆମ୍ବୁଲାନ୍ସ ଡ୍ରାଇଭରକୁ ଗିରଫ କରିଛି। ସବୁଠୁ ବଡ଼ କଥା, ରାକ୍ଷସଙ୍କୁ ସାମ୍ନା କରିବା ପରେ କୁନି ଝିଅ ମନରେ ଅଛି ଅଦମ୍ୟ ସାହସ। ସମାଜରେ ମୁଣ୍ଡ ଟେକି ବଞ୍ଚିବା ପାଇଁ ଏବେ ପାଠ ପଢ଼ିବାକୁ ଚାହୁଁଛନ୍ତି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତଙ୍କ ସହ ସୁମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।